ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲ ଆଜି ଆମେ ବୁଲିଯିବା ଡେଲି ମାର୍କେଟ, ଆମର ହାଟ, ଅନୁଗୁଳର ବଡ଼ ହାଟ ସବୁଠୁ। ତ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କହିବି, ଫାଷ୍ଟ ମାସ୍କ ଆଉ ସାନିଟାଇଜର ୟୁଜ୍ କରନ୍ତୁ, ଯେହେତୁ ଓମିକ୍ରନ୍ ସାରା ଭାରତକୁ ଜୋରସୋରରେ ମାଡ଼ି ଆସିଲାଣି। ତ ସେଇଟା ଆଗ ନିଜ ସେଫ୍ଟି ଆଗ, ତାପରେ ଆପଣ ଯାହା ବି କରିପାରନ୍ତି। ଦୁଷ୍ଟ କ'ଣ କରୁଛି ସକାଳଟାରୁ? କ'ଣ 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 କ'ଣ? ବାବାଙ୍କର ସକାଳୁ ଆଗ ମୋବାଇଲ, ଗଧ ଖାଲି ମୋବାଇଲ ଦେଖିବ ସବୁବେଳେ। ସକାଳୁ ଉଠିକି ମୋବାଇଲ, ଖାଇବା ଥୁଆ ହେଇଛି ଖାଉନି, ଦୁଷ୍ଟ ପ୍ରବଳ ହେଉଛି। ବାବା ଟିକେ ଅନେଇଦେଲ, ଟିକେ ସାଙ୍ଗମାନଙ୍କୁ ହାଇ କରିଦେଲ, ହାଏ ହାଇ କରିଦେଲ ବାବା,
ହାଇ କରିଦେଲୁ।
ହାଇ କରିଦେଲ, ହାଏ ହେଇତି, ହାଏ ହେଇତି, ଅନଉନ ହେଇତି ହେଇତି ହେଇତି। ଆସ ବୁଲିଯିବା, ମାର୍କେଟ ଯିବା, ଗାଡ଼ିରେ ଯିବା ପୁରେ। ବାବା ଆସ ନା, ଯାଉଛି, ବାଏ ବାଏ।
କେତେ ହେଲାଣି ମୁହଁ ଗୁଡ଼ା କୋଚରା।
ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଆସିକି ହାଟରେ। ଦେଖନ୍ତୁ ହାଟରେ କେତେ ଲୋକ ସବୁ, ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ବୁଲିଯିବା, ଆମେ ହାଟ ବି କରିବା। ହେଉଛି ହାଟ, କେତେ ଲୋକ ସବୁ, ପ୍ରବଳ ହାଟ। ଆଉ କିଣାକିଣି କରିସାରିଲା ପରେ ଭିଡ଼ିଓ କରିବା। ଦେଖନ୍ତୁ, ଏବେ ହାଟ ସରିଗଲା, ଆମେ ଯିବା। ପ୍ରବଳ ଲୋକ, ବହୁତ ହାଟ ହେଇଗଲା। ଅନୁଗୁଳ ଇକୋ ପାର୍କ ବୁଲିବା ପାଇଁ ଇଏ ଆମ ମାଧବ ସାର୍, ଯୁଗଳ ସାର୍। ଏ ହେଉଛି ଆମ ଇକୋ ପାର୍କ ଆଗଟା, ଅନୁଗୁଳ ଇକୋ ପାର୍କ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ସବୁ ଲୋକ ଏଠି ଅଛି ବି ମାର୍କେଟ ଜାଗାରେ ଗାଡ଼ି ରଖିବା ପାଇଁ ଅଛି। ସମସ୍ତେ ହାଇ କରିଦିଅ ଟିକେ। ଇଏ ଆମ Prashant sir, Jugal sir, Madhav sir, BM sir. ହଁ, ବିଏମ୍ ସାର୍ ହାଇ କରିଦିଅ, ଆମ ଚ୍ୟାନେଲ୍ ଟିକେ ହାଇ କରିଦିଅ। 200ରୁ। ଇକୋ ପାର୍କର ଏଟା ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ଏଠି ଫଟୋ ଉଠେଇବା ପାଇଁ ଭଲ ହେଇଛି, ଶୋଟା ଏବେ ହେଇଛି।
ଚାଲ ଆମେ ଏପଟେ ଯିବା, ରିଟର୍ନ କରିନା।
ଏଇପଟେ ଗଲେ ଆପଣ ଏକ୍ସରସାଇଜ କରିବା ପାଇଁ ଯେଉଁ ଏଣ୍ଟ୍ରି ଅଛି ସବୁ, ଏଟା ଏକ୍ସରସାଇଜ କରିବା ପାଇଁ ସବୁ ହେଇଛି। ସବୁ ଛୋଟ ଛୁଆ ଖେଳୁଛନ୍ତି ବି, ଦେଖନ୍ତୁ। ଏପଟେ
ଜଳବାୟୁ ବିଷୟରେ କିଛି କହିବ, ତାର ଟିକେ ମତାମତ ନିଅ।
ଦେଖନ୍ତୁ, ଏଇଟା ହେଉଛି ବଡ଼ ପୋଖରୀଟେ।
ସତ୍ୟ ସାର୍, ଯୁଗଳ ସାର୍ କିଛି କହିବେ ଇକୋ ପାର୍କ ବିଷୟରେ କିଛି କହିବେ କହୁନ।
ଯୁଗଳ ସାର୍, ଆପଣ କିଛି କହିବେ?
ସୁନ୍ଦର ହେଇଛି।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ପରିବେଶ। ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ, ବହୁତ ସୁବିଧା ହେବ। ୟା ଭିତରେ ଗାଧୋଇବାକୁ ଯଦି ପରମିସନ୍ ଦିଅନ୍ତି ବି ଆହୁରି ସୁବିଧା ହୁଅନ୍ତା। ସକାଳୁ ଗାମୁଛା ଖଣ୍ଡେ ପିନ୍ଧିକି ଡେଇଁ ପଡ଼ନ୍ତେ ୟା ଭିତରକୁ।
ମାଧବ ସାର୍, ଯୁଗଳ ସାର୍ ଆସନ୍ତି ଛୋଟ ଛୁଆ ଭଳିଆ ଖେଳିବା ପାଇଁ, ଖସଡ଼ା ଖସଡ଼ା ଖେଳି ଯାଉଛନ୍ତି। ଏ ପଡ଼ିବ ପଡ଼ିବ ପଡ଼ିବ। ମାଧବ ସାର୍ ଡରୁଛନ୍ତି। ଏରା ଛୋଟ ଛୁଆଙ୍କ ଖେଳ, ଡରୁଛ କ'ଣ? ଡରୁକୁରା ଲୋକ ଖସ ଏଇପଟେ ଓହ୍ଲେଇ ଆସୁଛନ୍ତି। ଆଉ ମୂଷା ଭଳିଆ ଗଳି ଯାଉଛି ତାର। ଯାହା ହଉ, ଇଏ ଭଲ ଖେଳୁଛନ୍ତି। ଇଏ ଅଲମ୍ପିକ୍ସ ଯିବା ଦରକାର। ତଥାପି ବହୁତ କଷ୍ଟରେ ଆସ୍ତେ ଆସ୍ତେ ଯାଆନ୍ତୁ।
ମାଧବ ସାର୍ ଆମର ରିଲ୍ସ କରୁଛନ୍ତି ଏଠି, ଯୁଗଳ ସାର୍ ଏଠି ସେଲ୍ଫି ନେଉଛନ୍ତି। ଏଟା ଭଲ ବି ଲାଗୁଛି ସେଲ୍ଫି ଉଠିବା ପାଇଁ। ତ ସନ୍ଧ୍ୟା ବି ହେଇଗଲାଣି। ଦେଖ, ଯେତେ ସନ୍ଧ୍ୟା ହେଉଛି ଏତେ ଲୋକ ବି ଅଧିକ ବଢ଼ୁଛନ୍ତି। ଯୁଗଳ ସାର୍ଙ୍କର ଆଉ ଆମର ମାଧବ ସାର୍ ଆଉ ପ୍ରଶାନ୍ତ ସାର୍। ଯୁଗଳ ସାର୍, ବୁଲିଲ, କେମିତି ଲାଗିଲା? ମା ପ୍ରଶାନ୍ତ ସାର୍, ପ୍ରଶାନ୍ତ ସାର୍, ଇଆଡ଼େ ଅନାଅ, କେମିତି ଲାଗିଲା?
ବେଷ୍ଟ, କିନ୍ତୁ ସାଙ୍ଗରେ କେହି ଗୋଟେ ନାହିଁ, ଭାରି ଦୁଃଖ ଲାଗୁଛି।
ଇସି, ପ୍ରଶାନ୍ତ ସାର୍, ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଧରିକି ଆସିବେ। ଆଉ ତ ତାହେଲେ ଆମେ ଯିବା ଘରକୁ ବୁଲାବୁଲି। ତ ଯାଉ, ଆମର ବୁଲି ବୁଲି ଦେଖାଗଲା ଆମର ଆଉ ଜଣ ବ୍ରାଞ୍ଚ ମ୍ୟାନେଜର BM sir.
ନମସ୍କାର, ନମସ୍କାର। ମାନେ କାହା କଲ୍ କରୁଛ ନା କାହା କଣ କରୁଛ?
ଆମର ରାଜେଶ ସାର୍, ଆପଣ କିଛି କହିବେ? ବୁଲି କେମିତି ଲାଗିଲା ଆପଣଙ୍କୁ ପାର୍କ?
ଏକଲା ଆଇଛ କଣ? ତମ ଇଏ କୁଆଡ଼େ, ମିସେସ୍ କୁଆଡ଼େ ହେଲେ?
ମିସେସ୍ ଘରେ ଅଛନ୍ତି। ଆପଣଙ୍କୁ କେମିତି ଲାଗିଲା?
କଣଟା ଲାଗିବ?
ବୁଲି କେମିତି ଲାଗିଲା ପାର୍କ?
ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ହଉ ପ୍ରଶାନ୍ତ ସାର୍, ଦେଖା ସାକ୍ଷାତ ହେଇଗଲା, କେମିତି ଲାଗୁଛି ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଲା?
ଦେଖିଲା ଭଲ ଲାଗୁଛି, କିନ୍ତୁ ସାର୍ଙ୍କ ଆଜି ମିସେସ୍ ନାହିଁ, ଭାରି କଷ୍ଟ।
ଯାହା ହଉ। ପୁରା ମଧୁ ମିଳନ। ଆଉ ସବୁ ଷ୍ଟାଫ୍ ମାନେ, ଆମ ଦୁଇଟା ବ୍ରାଞ୍ଚର ଷ୍ଟାଫ୍ ମାନେ ଏକାଠି ହେଇଗଲେ, ବହୁତ ଖୁସି ଲାଗିଲା।
ଏଠି ସେପଟେ।
ଦେଖ, ଦୁଇ ବ୍ରାଞ୍ଚର ଷ୍ଟାଫ୍ ମାନେ ଆମର ଠିଆ ହେଇକି ଫଟୋ ଉଠାଉଛନ୍ତି। ସରିଗଲା, ପାର୍କ ବୁଲା ସରିଗଲା। ଅବିକା ଚାଲ ଯିବା ଅନୁଗୁଳ ସେଲ୍ଫି ପଏଣ୍ଟ ହେଇଛି, ସେଠିକି ଯିବା।
ହଁ, କହୁନ, ଫ୍ରି ଅଛି।
ରେକର୍ଡ଼ିଂ ଭଳିଆ
ହଁ।
ରେଟ୍ଟା ଅଛି କଣ?
ଆଁ?
ରେଟ୍ଟା ପୁସ୍ କର। ପୁସ୍ କର, ପୁସ୍। ତ ଅଲରେଡ଼ି ଆମେ ପାଖରେ ହେଇଗଲୁଣି ଆଉ ଟ୍ରାଫିକରେ ଆମେ ଠିଆ ହେଇଛୁ। ତ ଏଇଟା ହେଉଛି ଆମର ସେଲ୍ଫି ପଏଣ୍ଟ ଯିବା ପାଇଁ। ଏପଟେ ଦେଖ, ସବୁ ଲାଇଟ୍ ଲାଗିଛି।
ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଏବେ ଆସିଗଲେ ଆମେ ସେଲ୍ଫି ପଏଣ୍ଟ।
ଗାଡ଼ି କୋଉଠି? ତ ଏଇଟା ଗିଟାର ହେଇଛି ଏଠି ସେଲ୍ଫି ପଏଣ୍ଟ। ଏଠି ସେଲ୍ଫି ଉଠାଇବା ପାଇଁ ସବୁ ଲୋକମାନେ ବି ଏଠି ଭିଡ଼ ଜମୁଛି, ଦେଖନ୍ତୁ। ଖେଳନା ବିକା, ଛୋଟ ଛୁଆଙ୍କର ନବା, ପୁଅ ଖେଳିବ। କିଛି ଭଲ ଲାଗିଲାନି କିଣିବା ପାଇଁ ପୁଅ ପାଇଁ। ତ ଚାଲ ଦେଖିବା ନେକ୍ସଟ କେଉଁଠି। ଆଉ ମାଧବ ସାର୍, ଆଉ ଚାଲ ଖାଇବା କେଉଁଠି? ଭାଙ୍ଗି ସାରିଲେଣି ସବୁ। ମାଧବ ସାର୍ ଭାଙ୍ଗିଦେଲା କି? ଆଉ ଗୋଟେ ଜାଗା ଏଠି ଆମର ସୂର୍ଯ୍ୟ ନମସ୍କାର, ଯେଉଁଠି ତାର ସବୁ ଷ୍ଟେପ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍।
ଏଠି ଭଲ ଗାର୍ଡେନ ବି, ଛୋଟ ଗାର୍ଡେନଟେ ହେଇଛି। ବହୁତ ସାରା ଫୁଲ ଗଛ ଲଗା ହେଇଛି ଏଠି, ଭଲ ସୁନ୍ଦର ବି ଲାଗୁଛି। ସେଟା କହୁନି, ଉଠ ଉଠ ଉଠ।
ହେଇଟା କହୁଛି ନା ଆଉ କଣ ମତେ ମୋର କଣ ବିରକୁ ତା ବିଷୟରେ।
ତ ସେପଟେ ଆମେ ବୁଲିଗଲେ, ତ ଏଟା ଆଉ ଗୋଟେ ପଟକୁ ଚାଲନ୍ତୁ ଯିବା ବୁଲିବା ପାଇଁ। ତାଠୁ ବି ଭଲ ଭଲ ସବୁ ଜାଗା ହେଇଛି ସେଲ୍ଫି ଉଠେଇବା ପାଇଁ। ଏଠୁ ଷ୍ଟାର୍ଟ ଦେଖନ୍ତୁ, ଏଠି ଗୋଟେ ହେଇଛି ଜାଗା ବୁଲିବା ପାଇଁ। ଏଠି ଗୋଟେ ଜାଗା ହେଇଛି ସେଲ୍ଫି ଏଠି ଉଠେଇବା ପାଇଁ। ଏଠିକି ବସିକି ଆପଣ ଉଠେଇ ପାରିବେ ଫଟୋ। ଲେଟ୍ ହେଲାଣି, ଆଉ ଦେଖେଇ ହେବନି, ତ ମୁଁ ବାଇକ୍ରେ ଯାଇକି ଆପଣଙ୍କୁ ଦେଖେଇ ପାରିବି। ଏଠି ବି ଆପଣ ଗୋଟେ ଭଲ ଗୋଟେ କଫି ହେଇକି ମିଳୁଛି। ଆଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି, ଦେଖନ୍ତୁ ଆପଣ ଦେଖାଯାଉଥିବ ଦୂରରୁ। ବାଟରେ ଆସୁଥିଲୁ, ଇଚ୍ଛା ହେଲା ଜଗନ୍ନାଥ ମନ୍ଦିର ଯିବା ପାଇଁ। ସମସ୍ତେ ରେଡ଼ି ଅବିକା ମନ୍ଦିର ଯିବା ପାଇଁ। ଏବେ ଚାଲ ଯିବା ମନ୍ଦିର ଭିତରକୁ। ଜୟ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ଜୟ ଜଗନ୍ନାଥ ସ୍ୱାମୀ ଭବତୁବେ। ଏସବୁ ଦୋକାନ ଅଛି, ଏଠି ଭୋଗ ବି କିଣିପାରିବେ। ସନ୍ଧ୍ୟାବେଳେ ଆସିଛୁ, ଲୋକ ବେଶୀ ନାହାନ୍ତି।
ଫଟୋ ଉଠେଇବା ମନା ଅଛି ଆଡ଼େ କଣ?
ଯେହେତୁ ଫଟୋ ଉଠେଇବା ମନା, ତ ଭିତରକୁ ଯାଇ ହେବନି। ଏଇଠି ମୁଁ ଆପଣଙ୍କୁ ଏଇଠି ଚାରିପଟ ମୁଁ ଦେଖିଦେଉଛି ଜଗନ୍ନାଥ ମନ୍ଦିରଙ୍କର। ବହୁତ ଭଲ ପରିବେଶ ହେଇଛି। ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଲକ୍ଷ୍ମୀଙ୍କ ମନ୍ଦିର।
ଚାଲ ଦେଖିଯିବା। ମୁଁ ଏଇଟା ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ବୁଲାବୁଲି ସରିଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।